ପରମାଣୁ ଶକ୍ତି କେମିତି ଅଧିକ, ସେ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ରଖିବା ପାଇଁ ଚେଷ୍ଟା କରିଛି। ପରମାଣୁ ଅସ୍ତ୍ରର କଥା ଯଦି କୁହାଯିବ, ପୁତିନଙ୍କ ପାଖରେ ବା ରଷିଆ ପାଖରେ 5900ଟି ପରମାଣୁ ବୋମା ରହିଛି। 5900ଟି। ଏତିକି ପରମାଣୁ ବୋମା ମଧ୍ୟରେ 1600 ପରମାଣୁ ବୋମା ଆକ୍ଟିଭ ମୋଡରେ ରହିଛି। ଅର୍ଥାତ୍ ଆକ୍ଟିଭ ମୋଡର ଅର୍ଥ ଆସେମ୍ବଲ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ପାକିସ୍ତାନ ସମୟରେ ବି କହିଥିଲି ଯେ ପାକିସ୍ତାନକୁ ଆସେମ୍ବଲ କରିବା ପାଇଁ ପଡ଼ିବ, ଗୋଟିଏ ଅସ୍ତ୍ରକୁ ଅନ୍ୟ ଅସ୍ତ୍ର ସହିତ ଲଗେଇ ଶସ୍ତ୍ର ତିଆରି କରିବା ପାଇଁ ପଡ଼ିବ। କିନ୍ତୁ ଏସବୁ ପ୍ରସ୍ତୁତି ଅବସ୍ଥାରେ ଅଲରେଡି ପୁତିନଙ୍କ ପାଖରେ ରହିଛି, ରଷିଆ ପାଖରେ ଅଛି। ବଟନ ଚିପିବେ, ସିଧା ଆକ୍ରମଣ ହେବ ଏବଂ ଏ ଆକ୍ରମଣ ବିଶ୍ୱକୁ ଦୋହଲାଇ ଦବ ଏବଂ ବିଶ୍ୱ ଶକ୍ତିକୁ ଆହ୍ୱାନ ଦବ ଯେ ଯୁଦ୍ଧ କର, ଯୁଦ୍ଧ ହେବ। ପରାକ୍ରମ ଦେଖେଇବା ପାଇଁ ବଡ଼ ବଡ଼ ରାଷ୍ଟ୍ର ପୁଣି ଥରେ ମଝିକୁ ଆସିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ପୁତିନ ଆଉ କ'ଣ ପ୍ଲାନ୍ କରୁଛନ୍ତି, ଯାହାକୁ ନେଇକରି ବିଭିନ୍ନ ସୂଚନା ଦିଆଯାଉଛି, ତା ପରବର୍ତ୍ତୀ ତଥ୍ୟରେ ତାହା ଆପଣ ଜାଣିପାରିବେ। କୁହାଯାଉଛି ପୁତିନ ଯଦି ନିର୍ଦ୍ଦେଶ ଦିଅନ୍ତି, ତାହେଲେ ପଣ୍ଡୁବି ସାହାଯ୍ୟରେ ସବମେରାଇନରେ ପରମାଣୁ ଆଟାକ୍ ହେଇପାରେ। ଲୁଚି ଲୁଚି ପୁତିନ ଗୋଟିଏ ବଡ଼ ଆକ୍ରମଣ କରିପାରନ୍ତି ସବମେରାଇନରେ। କୁହାଯାଉଛି କେବଳ ସବମେରାଇନରେ ନୁହେଁ, ଯଦି ପରିସ୍ଥିତି ଖରାପ ହୁଏ ତାହେଲେ ସ୍ଥଳ ଭାଗରେ ମଧ୍ୟ ପରମାଣୁ ଆଟାକ୍ ହେଇପାରେ TU-65 ବା TU-95 ଦ୍ୱାରା। ଅନ୍ୟପଟେ ଏୟାର ଷ୍ଟ୍ରାଇକ୍ରେ ମଧ୍ୟ ପରମାଣୁ ଆଟାକ୍ କରାଯାଇପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କେବଳ ପୁତିନଙ୍କର ନିର୍ଦ୍ଦେଶକୁ ଅପେକ୍ଷା। ରୁଷ ସୁରକ୍ଷା ପରିଷଦ ସଦସ୍ୟ ସୂଚନା ଦେଇସାରିଛନ୍ତି, ରୁଷର କମାଣ୍ଡର ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ଟାର୍ଗେଟ is locked. ବହୁତ ବଡ଼ ସୂଚନା, ଟାର୍ଗେଟ is locked ଅର୍ଥାତ୍ କେବଳ ନିର୍ଦ୍ଦେଶକୁ ଅପେକ୍ଷା, ପୂର୍ବରୁ ଆମେ ପ୍ରସ୍ତୁତି କରିସାରିଛୁ। ୟୁକ୍ରେନ ଭଳି ଛୋଟିଆ ରାଷ୍ଟ୍ରଟିଏ ରୁଷକୁ ଦୋହଲେଇ ଦେଇଛି, ରୁଷର 41ଟି ଫାଇଟର ଜେଟ୍କୁ ନଷ୍ଟ କରିଦେଇଛି, ପ୍ରାୟ 4ରୁ 5ଟି ଏୟାରବେସ୍କୁ ନଷ୍ଟ କରିଦେଇଛି। ପୁତିନ ରାଗରେ ଜର୍ଜରିତ ହେଲେଣି। ପୁତିନଙ୍କର ଅହଙ୍କାର ଉପରେ ଗୋଟିଏ ବଡ଼ ଲାତ ବା ବିଧା ପଡ଼ିଛି ଏବଂ ପୁତିନ ଏବେ ପାଗଳ ଅବସ୍ଥାରେ ଅଛନ୍ତି। ବିଶ୍ୱର ନିଜର ଶକ୍ତି ଦେଖେଇବା ପାଇଁ, ବିଶ୍ୱରେ ନିଜର ଦବଦବା ଦେଖେଇବା ପାଇଁ, ବିଶ୍ୱରେ ନିଜର ଶକ୍ତିକୁ ପ୍ରତିପାଦିତ କରିବା ପାଇଁ ପୁତିନ ଯେକୌଣସି ପରିସ୍ଥିତିକୁ ଯାଇପାରନ୍ତି ଏବଂ ପରମାଣୁ ଆଟାକ୍ ତାଙ୍କ ପାଇଁ କିଛି ନାହିଁ। ମୁଁ ଆପଣଙ୍କୁ ଏଇ ପରମାଣୁ ଆଟାକ୍ ଉପରେ ତିନୋଟି ସୂଚନା ଦେଇଦେବା ପାଇଁ ଚାହିଁବି। ଭାରତ ପାଖରେ ତ କଣ୍ଡିସନ ରହିଛି, ଅଟଳ ବିହାରୀ ବାଜପେୟୀ କଣ୍ଡିସନ କରିଥିଲେ ଏବଂ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମାନେ କଣ୍ଡିସନ କରିଥିଲେ ଯେ ନୋ ଫର୍ଷ୍ଟ ୟୁଜ୍ ଅଫ ପରମାଣୁ ଅସ୍ତ୍ର, ଆଟମ୍ ବମ୍। କିନ୍ତୁ ସେମିତି କୌଣସି ପ୍ରକାରର ଟାଇଟି ରଷିଆ ପାଖରେ ନାହିଁ। ରଷିଆର ଅସ୍ତିତ୍ୱ ଉପରେ ଯଦି ସଙ୍କଟ ଆସେ, ସେମାନେ ପରମାଣୁ ଅସ୍ତ୍ର ବ୍ୟବହାର କରିପାରିବେ। Point number 1। Point number 2, ଯଦି ରଷିଆ ନିଜେ ଚିନ୍ତା କଲା ଯେ ତାଙ୍କର ପ୍ରିୟ ଦେଶ ବା ତାଙ୍କୁ ସପକ୍ଷରେ କାମ କରୁଥିବା ଦେଶ ଉପରେ କୌଣସି ଗୋଟିଏ ଶତ୍ରୁ ଦେଶ ଆକ୍ରମଣ କରିବ, ତାହେଲେ ମଧ୍ୟ ପୁତିନ ବଟନ ଚିପି ପାରିବେ ବା ପରମାଣୁ ଅସ୍ତ୍ର ବ୍ୟବହାର କରିପାରିବେ। ତୃତୀୟରେ, ପୁତିନରେ ଯିଏ ହାଇକମାଣ୍ଡ ରହିଛନ୍ତି, ସେ ଗୋଟିଏ ଏମର୍ଜେନ୍ସି ପରିସ୍ଥିତିରେ ବିନା ପରମିଶନରେ, ବିନା କାହାରି ଡିସିଜନରେ ବା ନିଷ୍ପତ୍ତିରେ ପରମାଣୁ ଅସ୍ତ୍ରକୁ ବ୍ୟବହାର କରିପାରିବେ। ତିନୋଟି ପଏଣ୍ଟ ରହିଛି, କୌଣସି ଅସୁବିଧା ନାହିଁ ପରମାଣୁ ଅସ୍ତ୍ର ବ୍ୟବହାର କରିବା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯୁଦ୍ଧ ପାଇଁ ଟ୍ରମ୍ପ ବି ପ୍ରସ୍ତୁତ ରହିଛନ୍ତି। କ'ଣ ପାଇଁ, କେମିତି ଆମେ ଜାଣିଲୁ? ଟ୍ରମ୍ପଙ୍କର ଯେଉଁ ସୂଚନା ସାମ୍ନାକୁ ଆସୁଛି, ରୁଷ ଯଦି ପରମାଣୁ ଅସ୍ତ୍ର ପକାଏ ତାହେଲେ ନିର୍ଣ୍ଣାୟକ ଲଢ଼େଇ ହେବ, ଲାଷ୍ଟ ୱାର। ଯଦି ରୁଷ ଏ ପ୍ରକାରର ଏକ ପଦ୍ଧତି କରିବା ପାଇଁ ଚେଷ୍ଟା କରେ, ଆମେରିକା ମଧ୍ୟ ୱାର୍ନ କରିସାରିଛି ଯେ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ସିଧାସଳଖ ଭାବରେ ସୈନ୍ୟ ଏବଂ ରାଜନୈତିକ ଯୁଦ୍ଧ ହେବ। ଏ ଦୁଇଟି ଶବ୍ଦ ମଧ୍ୟ ଟ୍ରମ୍ପଙ୍କ ପ୍ରଶାସନ ତରଫରୁ ବ୍ୟବହାର କରାଯାଇ ସାରିଛି। ପୁତିନଙ୍କର ଗୋଟିଏ ନିଷ୍ପତ୍ତି ସାରା ବିଶ୍ୱରେ ବିଭିନ୍ନ ପ୍ରକାର କଥା ସୃଷ୍ଟି ହେଇପାରେ। ପୁତିନଙ୍କ ପାଖରେ ତିନୋଟି ଅପସନ ରହିଛି। ପ୍ରଥମ ଅପସନ ହେଉଛି ଏୟାର ଷ୍ଟ୍ରାଇକ୍, 3000ରୁ 4000 କିଲୋମିଟର ଏୟାର ଷ୍ଟ୍ରାଇକ୍ କରିବା ପାଇଁ ପଡ଼ିବ। ଦ୍ୱିତୀୟ ଅପସନ ହେଉଛି ପରମାଣୁ ଆଟାକ୍ କରିବା ପାଇଁ ପଡ଼ିବ। ତୃତୀୟ ଅପସନ ହେଉଛି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ପୁତିନ ଶାନ୍ତି ପ୍ରତିଷ୍ଠା କରିବେ, କାଟି ଦିଅନ୍ତୁ, ଜମା କରିବେନି। ଏହି ସମୟରେ ଦୁଇଟି ଅପସନ, ଗୋଟିଏ ହେଉଛି ଏୟାର ଷ୍ଟ୍ରାଇକ୍, ଆଉ ଗୋଟିଏ ହେଉଛି ପରମାଣୁ ଆଟାକ୍। ଏୟାର ଷ୍ଟ୍ରାଇକ୍ ଟିକେ ଦୁର୍ବଳ ଲାଗୁଛି, କିନ୍ତୁ ପରମାଣୁ ଆଟାକ୍ ଷ୍ଟ୍ରଙ୍ଗ ଲାଗୁଛି। ଛୋଟ ରାଷ୍ଟ୍ରଟିଏ ଯେତେବେଳେ ଅହଙ୍କାର ଉପରେ ଲାତ ମାରିଛି, ପରମାଣୁ ଆଟାକ୍ ହିଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଟ୍ରମ୍ପ କିନ୍ତୁ କହିଛନ୍ତି ରୁଷ ପରମାଣୁ ଅସ୍ତ୍ର ବ୍ୟବହାର କରୁ, ଆମେ ନିର୍ଣ୍ଣାୟକ ଲଢ଼େଇ କରିବୁ। ଅନ୍ୟପଟେ କିମ୍ ଜଙ୍ଗ ଉନ୍ କହିଦେଇଛନ୍ତି, ଯଦି ରୁଷ ସହିତ କିଏ ଲାଗେ, ମୁଁ ରୁଷ ପଛପଟେ ଅଛି, ମୁଁ ପୁତିନଙ୍କ ପଛପଟେ ଅଛି।
ମୁଁ ଅସ୍ତ୍ରଶସ୍ତ୍ର ବି ଦେବି, ମୁଁ ପରମାଣୁ ଅସ୍ତ୍ର ବି ଦେବି ଏବଂ ରୁଷକୁ ସବୁ ପ୍ରକାର ସାହାଯ୍ୟ ବି କରିବି। ଦୁଇଟି ଦେଶର ବୟାନ ଆସି ସାରିଲାଣି। ଆମେରିକା ନିଜର କଥା ରଖି ସାରିଲାଣି ଏବଂ ଚାଇନା ମଧ୍ୟ ରୁଷିଆକୁ ସପୋର୍ଟ କରିବ। ଆମେରିକା ପଛରେ ମଧ୍ୟ ୟୁରୋପିଆନ ୟୁନିୟନ ରହିବ। ତାହେଲେ ଏତେ ବଡ଼ ରାଷ୍ଟ୍ରଗୁଡ଼ିକ ରହିଲା ସମୟରେ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ଅନେକ ଗୁଡ଼ିଏ ରହିଛି। ଦର୍ଶକ ବନ୍ଧୁ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଯଦି ବିଶ୍ୱଯୁଦ୍ଧ ହେଉଛି, କିଛି ଭଲ ଜିନିଷ ହେବ ନାହିଁ, ବିଶ୍ୱରେ ବିଧ୍ୱଂସ ହେଇଯିବ। ଆପଣମାନେ ଯେଉଁ ପରିବା ଖାଉଛନ୍ତି, ପରିବା ରେଟ୍ 400 500 ହେଇଯିବ, ପେଟ୍ରୋଲ ରେଟ୍ 800 1000 ଟଙ୍କା ହେଇଯିବ। ବିଶ୍ୱଯୁଦ୍ଧ ହେବା ଭଲ ପରିସ୍ଥିତି ନୁହେଁ। ପୁତିନଙ୍କର ନିଷ୍ପତ୍ତି ଏବଂ ଟ୍ରମ୍ପଙ୍କ ନିଷ୍ପତ୍ତି ବିଶ୍ୱରେ ଶାନ୍ତି ଆଣିପାରେ, କିନ୍ତୁ ଗର୍ବ, ଅହଙ୍କାର ଏବଂ ନିଜର ଦବଦବା ପାଇଁ ୱାର୍ଲଡ ୱାର 1 ମଧ୍ୟ ହେଇଥିଲା, ୱାର୍ଲଡ ୱାର 2 ମଧ୍ୟ ହେଇଥିଲା ଏବଂ ୱାର୍ଲଡ ୱାର 3କୁ ମଧ୍ୟ ରୋକାଯାଇ ନପାରେ। ବିଶ୍ୱରେ ଯୁଦ୍ଧ ପରିସ୍ଥିତି ରହିଛି। 1941ର ଛୋଟିଆ ଘଟଣା, ଜାପାନ କ'ଣ ଆମେରିକାର ଲାଞ୍ଜରେ ଟିକେ ହାତ ମାରିଦେଲା, ଆମେରିକା କୋଉ ପ୍ରକାର ବିଧ୍ୱଂସ ରଚିଲା ଆପଣ ଜାଣିଛନ୍ତି। ଏବଂ 2025 ମସିହାରେ ତ ସମସ୍ତେ ସମସ୍ତଙ୍କ ସହିତ ଲାଗୁଛନ୍ତି। ତୃତୀୟ ବିଶ୍ୱଯୁଦ୍ଧ ଯଦି ହୁଏ, ତାହେଲେ ବିଶ୍ୱରେ ବିଧ୍ୱଂସ ରଚି ହେବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ,